ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍ରେ। ମୁଁ ଏବେ ବାହାରୁଛି ଗାଇସ୍, ମୋର ଗାଁକୁ ଯାଉଛି, because ଆଜି ସଣ୍ଡେଟା ତ ତେଣୁକରି ମୁଁ ଚର୍ଚ୍ଚ କରିବାକୁ ଯାଉଛି। ମୁଁ ପାରଳାଖେମୁଣ୍ଡିରୁ ଗାଁକୁ ଯାଉଛି। ତ ଆଜିର ବ୍ଲଗ୍ ରହିଛି ଜର୍ଣ୍ଣି କରିବାର ବ୍ଲଗ୍ଟା ରହିଛି, ତ ଟ୍ରାଭେଲିଂ ହିଁ ରହିବ। ତ ଜର୍ଣ୍ଣି କେମିତି ରହିବ, ମୋର ଜର୍ଣ୍ଣିଟା ଭଲ ହେବ ନା ଖରାପ ହେବ, ଆଉ କେଉଁ ବସ୍ରେ ଯିବି, କେମିତି ଯିବି, କେଉଁଠିରୁ କ'ଣ କେମିତି ଯିବାର ଅଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ ମେନ୍ ପଏଣ୍ଟ ରହିଲା, ମୁଁ ଗାଁର ଯିବାର ଉଦ୍ଦେଶ୍ୟ ହେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଲବମ୍ ଚ୍ୟାନେଲ୍ଟା, ତ ଆପଣମାନେ ସପୋର୍ଟ କରନ୍ତୁ। ସେଇ ଆଲବମ୍ ଚ୍ୟାନେଲ୍ର ନାଁ ହେଉଛି ଜେହେମ୍ ମ୍ୟୁଜିକ୍ ଅଫିସିଆଲ୍। ତ ମୋର ଗାଁର ନାଁ ନେଇକି ମୁଁ ଚ୍ୟାନେଲ୍ଟା କ୍ରିଏଟ୍ କରିଛି, ତ ଆପଣମାନେ ସପୋର୍ଟ କର। ଆପଣମାନେ ଯଦି ସପୋର୍ଟ କରିବେ, ମୋତେ ବହୁତ ଖୁସି ଲାଗିବ, କାହିଁକି ନା ସେଇ ଚ୍ୟାନେଲ୍ଟା ମନିଟାଇଜେସନ୍ ଅଲରେଡ଼ି ହେଇସାରିଛି। ତ ସେଇଟାକୁ ନେଇକି ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ପ୍ରେମ, ଆପଣଙ୍କ ଭଲ ପାଇବାଟା ଯେତିକି ଦେଇପାରିବ ସେ ଅନୁସାରେ ଦିଅନ୍ତୁ ସେଇ ଚ୍ୟାନେଲ୍ରେ। ତ ମେନ୍ ରିଜନ୍ ହେଲା ମୁଁ ଗାଁକୁ ଯାଉଛି କ'ଣ ପାଇଁ, ଚର୍ଚ୍ଚ ୱିଥ୍ ଆଉ ମୋର ଚ୍ୟାନେଲ୍ରେ ପ୍ରଥମ ଥର ପାଇଁ ଆଲବମ୍ ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁକରି ସେଇଟାକୁ ନେଇକି ମୁଁ ଯାଉଛି। ସେଇଠି ପ୍ରାର୍ଥନା କରାହେବ, ସେଇ ସବୁ ଯାକ ହେବ, ତ ସେଇ ସବୁ ଯାକ ବି ଆପଣମାନେ ଦେଖିପାରିବେ। ମୋର ଚର୍ଚ୍ଚ ଘରେ ପ୍ରାର୍ଥନା କରାଯିବ। ମୋର ଚର୍ଚ୍ଚ ଘରେ ତ ପ୍ରାର୍ଥନା କରାଯିବନି, ଭୁଲ ହେଇଗଲା। ମୋର ଭିଡ଼ିଓ ସେଇ ଚର୍ଚ୍ଚ ଘରେ ପ୍ରାର୍ଥନା କରାହେବ, ସେଇଟାକୁ ନେଇକି ମୁଁ ଯାଉଛି। ଆହୁରି ଆଜି ଅପଲୋଡ଼ ହେବ ଘଣ୍ଟେ ପିଏମ୍ରେ, ତ ଆପଣମାନେ ସପୋର୍ଟ କର, ଯାଆନ୍ତୁ, ଚାଲନ୍ତୁ ଆଉ ଯିବା। ବହୁତ ମାନେ ଡେରି କରିବାନି, କାହିଁକିନା ବସ୍ର ଟାଇମ୍ ଅଲରେଡ଼ି ହେଇସାରିଛି। ତ ବସ୍ରେ ଯିବି, ତ ତେଣୁକରି ଜଲ୍ଦି ବାହାରିବାକୁ ପଡ଼ିବ। ଚାଲନ୍ତୁ ଗାଇସ୍, ଦେଖିପାରୁଥିବେ ମୋର ଫେସ୍ କେମିତି ରହିଛି, ଭଲ ଦେଖାଯାଉନଥିବ। ମୋର ସାଙ୍ଗ ତ ପୁରା ଶୋଇଛି ଭାଇ, ଗଧ। ଚାଲନ୍ତୁ ଯିବା ଗାଇସ୍, ଆଉ ଡେରି କରିବାନି, କାହିଁକିନା ଅଲରେଡ଼ି ସମୟଟା ହେଇସାରିଛି। ତ ବାହାରର ଭ୍ୟୁ ଦେଖିଦେବି କେମିତି ଅଛି। ବହୁତ ଦିନ ପରେ ଖରା ପଡ଼ିଛି ପାରଳାଖେମୁଣ୍ଡିରେ, ତ ଖରା ବି ଦେଖିପାରିବ। ଚାଲ ଦେଖ। ଓ ଭାଇ, ବହୁତ ବଢ଼ିଆ ଅଛି। ସୋ ଗାଇସ୍, ଚାଲନ୍ତୁ ବାହାରିବା। ମୁଁ ଏଠି ବାହାରି ସାରିଛି, ତ ଦେଖିପାରୁଥିବେ, ବାହାର ଭ୍ୟୁ ଦେଖେଇଦେବି ଆପଣଙ୍କୁ। ସୋ ଗାଇସ୍, ଦେଖନ୍ତୁ, ମୁଁ ଏମିତି ଯାଉଛି। ପୁଣି ଥରେ ଆମ ରିଟର୍ନ ହେବି ପାରଳାଖେମୁଣ୍ଡି, କାହିଁକିନା ମୋର କାମ ଅଛି। ଘର ପାଇଁ ବି କିଣାକିଣି କରିବାର ଅଛି, କାହିଁକିନା ଆଗକୁ ଖ୍ରୀଷ୍ଟମାସ ରହିଛି, ତ ତେଣୁକରି କିଣାକିଣି ବି ରହିଛି। ଚାଲନ୍ତୁ ଯିବା। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ମେନ୍ ରୋଡ଼କୁ। ଆଉ ବସ୍ ଏପର୍ଯ୍ୟନ୍ତ ପହଞ୍ଚିନି, କାହିଁକିନା ଟାଇମ୍ ହେଇନି, ତାଙ୍କର ଟାଇମ୍ଟା, ବସ୍ ଆସିବାର ଟାଇମିଂଟା ହେଇନି, ତେଣୁକରି ଆସିନି। ଆସିବ 10ଟା ବେଳକୁ, ମୁଁ ବାହାରିଲି 9:30କୁ, ତ 10ଟା ବେଳକୁ ଆସିବ। ବସ୍ ଷ୍ଟପ୍କୁ ଯିବା ଚାଲନ୍ତୁ। ବସ୍ ଷ୍ଟପ୍ ତ ନୁହଁ, ବାଇପାସ୍ରେ ଆସିବ। ଆମ ଗାଁ ଯିବା ବସ୍ଟା ବାଇପାସ୍ରେ ରହିବ, ତେଣୁକରି ତାଇରେ ଯିବି, ଲକ୍ଷ୍ମୀ ବସ୍ରେ ଯିବି। ତ ମୁଁ ପହଞ୍ଚିଗଲି ଏଇଠି ଅଟଳ ପାର୍କରେ। ଆପଣ ଦେଖେଇ ଦେଉଛି ଅଟଳ ପାର୍କ କେଉଁଠି ଅଛି ପାରଳାଖେମୁଣ୍ଡିର, ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ଗାଇସ୍, ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଆଜି କ'ଣ ରବିବାର ଦିନ କ'ଣ ଏକ୍ଜାମ୍ ରହିଛି ନା କ'ଣ ଗାଇସ୍? ତ ସାଙ୍ଗମାନେ, ମୁଁ ଅଲରେଡ଼ି ପହଞ୍ଚିଗଲି ଅଟଳ ପାର୍କ। ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ର ବି ଦେଖିଦିଅନ୍ତୁ। ଏଇଟା ହେଉଛି ଅଟଳ ପାର୍କ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇସ୍, ଅଟଳ ପାର୍କ କେମିତି ରହିଛି, ଭିତରେ ଏମିତି ରହିଛି ଗାଇସ୍। ତ ଆପଣମାନେ ଆସନ୍ତୁ ପାରଳାଖେମୁଣ୍ଡି ଅଟଳ ପାର୍କରେ ଭିଜିଟ୍ କରନ୍ତୁ, ଆସନ୍ତୁ। ସୋ ଗାଇସ୍, ଆଜି ରବିବାରଟା ବହୁତ ଗହଳି ହେଇଛି, କାହିଁକିନା ଚାଲିଛି ଗଜପତି ଉତ୍ସବ ବି ଚାଲିଛି। ସେଇଟା ବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ଗଜପତି ଉତ୍ସବ କେଉଁଠି ହେଉଛି। ତ ଅଲରେଡ଼ି ମୁଁ ଷ୍ଟାର୍ଟ ହେଇସାରିଥିଲା ସେଦିନ ହିଁ ଅଲରେଡ଼ି, ଏବେ 2 ଦିନ କେତେ ହେଉଛି ଷ୍ଟାର୍ଟ ହେଇକି, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ବର୍ଷା ପଡ଼ୁଥିଲା, ତ ମୁଁ ଯାଇପାରିଲିନି। ହେଲେ ବି ଆପଣମାନଙ୍କୁ ଦେଖେଇ ଦେଉଛି ଗଜପତି ଉତ୍ସବଟା କେମିତି ରହିବ। ନେକ୍ସଟ ବ୍ଲଗ୍ରେ ମିଶିବା। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ଛକକୁ। ତ ୱେଟ୍ କରିବା, ବସ୍ଟାକୁ ୱେଟ୍ କରିବା। ବସ୍ ଆସିଲା ପରେ ଯିବା। ଚାଲ ଆଉ ଚାଲନ୍ତୁ, ୱେଟ୍ କରିବା। ସୋ ଗାଇସ୍, ଫାଇନାଲି ବସ୍ଟା ପହଞ୍ଚିଗଲା। ମୁଁ ବସ୍ ଭିତରକୁ ଯିବି, ତାପରକୁ ବସିବା ଆଉ ପୁରା ଗାଁ ପର୍ଯ୍ୟନ୍ତ ଦେଖିବା। ବହୁତ ସୁନ୍ଦର ହେବ ବ୍ଲଗିଂଟା। ତ ଚାଲନ୍ତୁ ବସିବା। ସୋ ଗାଇସ୍, ବସ୍ ଭିତରୁ ମୁଁ ଆସିଲି, ଏଇପରି ରହିଛି ଭିତରେ, ଦେଖିପାରିବ।
ସୋ ଗାଇସ୍, ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ହେବ। ଆଉ ମୋର ଗାଁ ବି ଦେଖିପାରିବ, ଆହୁରି ମୋର ଘର ବି ଟିକେ ଦେଖେଇଦେବି, ପ୍ଲସ୍ ରହିଲା ଚର୍ଚ୍ଚ ଘର ବି ଦେଖିପାରିବ। ଆହୁରି ମୋର ଆଲବମ୍ ଭିଡ଼ିଓ ପାଇଁ ଯେଉଁଟା ରିଲିଜ୍ ହେବ, ତେଣୁକରି ସେଇଟାକୁ ନେଇକି ପ୍ରାର୍ଥନା ବି କରାହେବ, ତ ସେଇଟା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା। ମାନେ ଏଇଟା ହେଉଛି ଆମ ଗାଁ। ଦେଖ। ତ ଏଇଟା ହେଉଛି ମୋ ଗାଁ। ତ ସାଙ୍ଗମାନେ, ମୋର ଘର ପାଖରେ ପହଞ୍ଚିଗଲି। ଖାଲି ହେଇଗଲି, ଚାଲି ଚାଲି ଆସିଲି। ବହୁତ ଖରାପ ଅଛି ଗାଇସ୍, ମୋର ଦେଖ ଗାଇସ୍, ଏଇଟା ହେଉଛି ମୋର ଘର। ବାଇବଲ ନେଇକି ଯିବା, ବାଇବଲ ପାଇଁ ଆସିଲି। ତ ଗାଇସ୍, ଦେଖ, ଏଇଟା ହେଉଛି ମୋର ଘର। କେମିତି ଅବସ୍ଥା ରହିଛି।
I'm so
show guys, finally ଆଜିର ବ୍ଲଗ୍ ଏତିକି ରହିଲା। ମୁଁ ପହଞ୍ଚିଗଲି ଗାଁକୁ, ତ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆଜିର ବ୍ଲଗ୍ କେମିତି ଥିଲା ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ବାଏ ବାଏ, ଟାଟା, ଜୟ ହିନ୍ଦ, ଜୟ ଭାରତ।